ଆଜି ଆନନ୍ଦ ଉଲ୍ଲାସର ମଧ୍ୟରେ ସମସ୍ତ ପୁରପଲ୍ଲୀ ସହିତ ଶ୍ରୀକ୍ଷେତ୍ର ମଠ ମନ୍ଦିରରେ ପାଳିତ ହେଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ। ଶ୍ରୀକ୍ଷେତ୍ର ହେଉଛି ଏକ ବୈଷ୍ଣବୀୟ କ୍ଷେତ୍ର। ଏହି ସ୍ଥାନରେ ରହିଛି ଅନେକ ମଠ ମନ୍ଦିର। ଅନେକ ମଠ ମନ୍ଦିରର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ରାଧାକୃଷ୍ଣ। ତେଣୁ ଏହିସବୁ ଦେବାଳୟରେ ଆଜି ଜାକଜମକରେ ଆୟୋଜିତ ହୋଇଛି ଶ୍ରୀକୃଷ୍ଣ ଜନ୍ମୋତ୍ସବ ନୀତି। ଭଜନ କୀର୍ତ୍ତନ ସହିତ ସୁନ୍ଦର ଆଲୋକମାଳାରେ ଝଲକୁଛି ଏହିସବୁ ସ୍ଥାନ। ମଠର ଅନ୍ତେବାସୀ ବୃନ୍ଦ ନିଷ୍ଠାର ସହିତ ଉପବାସ ରଖି ଆଜିର ଦିବସକୁ ପାଳନ କରୁଛନ୍ତି। ପୁରୀର ପ୍ରସିଦ୍ଧ ରାଧାକାନ୍ତ ମଠ, ଯାହା ବାଲିସାହିଠାରେ ଅବସ୍ଥିତ। ଏହି ମଠଟି ଗୌର ଗମ୍ଭୀର ନାମରେ ପରିଚିତ। ଏହି ସ୍ଥାନରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଦୀର୍ଘ 24 ବର୍ଷ କାଳ ଅବସ୍ଥାନ କରି କୃଷ୍ଣ ନାମ ପ୍ରଚାର କରିଥିଲେ। ମଠର ଆରାଧ୍ୟ ହେଉଛନ୍ତି ଶ୍ରୀ ଶ୍ରୀ ରାଧାକାନ୍ତ ଦେବ। ଆଜି ପ୍ରତ୍ୟୁଷରୁ ଶ୍ରୀ ଶ୍ରୀ ରାଧାକାନ୍ତଙ୍କର ଯଥାବିଧି ପୂଜାର୍ଚ୍ଚନା ସହିତ ଅଖଣ୍ଡ ନାମ କୀର୍ତ୍ତନ ଆରମ୍ଭ ହୋଇଛି। ସନ୍ଧ୍ୟାରେ ଜନ୍ମୋତ୍ସବ ସହିତ ଅଭିଷେକ ଓ ହୋମ ଅନୁଷ୍ଠିତ ହେବ। ଗୌଡ଼ୀୟ ବୈଷ୍ଣବଙ୍କ ସହିତ ସାଧାରଣ ଭକ୍ତ ଆଜି ଯାଇ ଶ୍ରୀ ଶ୍ରୀ ରାଧାକାନ୍ତଙ୍କୁ ଦର୍ଶନ କରି ନିଜର ଭକ୍ତି ନିବେଦନ କରୁଛନ୍ତି। ସେହିପରି ଅନ୍ୟ ଏକ ପୀଠ ହେଉଛି ସାତଆସନ ଗିରିଧାରୀ ମଠ। ଏହି ମଠଟି ବୈଷ୍ଣବ ସମ୍ପ୍ରଦାୟର ଏକ ପ୍ରମୁଖ ମଠ। ମଠର ଆରାଧ୍ୟ ଠାକୁର ହେଉଛନ୍ତି ଶ୍ରୀ ଶ୍ରୀ ଗିରିଧାରୀ। ଏହି ଗିରିଧାରୀଙ୍କୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ୱହସ୍ତରେ ସ୍ୱରୂପ ଦାମୋଦରଙ୍କୁ ନିତ୍ୟ ପୂଜା ପାଇଁ ପ୍ରଦାନ କରିଥିଲେ। ଆଜି ଏହି ଗିରିଧାରୀଙ୍କ ପ୍ରାକଟ୍ୟ ଉତ୍ସବ ଉକ୍ତ ମଠରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଉଛି। ମଧ୍ୟରାତ୍ରରେ ଏଠାରେ ଜନ୍ମବିଧି ସହିତ ଅଭିଷେକ ଉତ୍ସବ ପାଳନ କରାଯିବ। ମଠର ଆଶ୍ରିତ ଭକ୍ତମାନେ ମଧ୍ୟ ରାତ୍ରରେ ଅଭିଷେକ ପରେ ଅନୁକଳ୍ପ ରଖିବେ। ଧ୍ୟାନ ମନ୍ଦିର ଆଶ୍ରମର ଆରାଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ଆଶ୍ରମରେ ଯଥାବିଧି ଆଜି ରାତ୍ରରେ ପାଳନ କରାଯିବ। ପ୍ରଭାତରେ ମଙ୍ଗଳ ଆଳତୀ ସହିତ ଷୋଡ଼ଶ ଉପଚାର ପୂଜା ଶେଷ ହୋଇଛି। ପୁରୀର ପ୍ରସିଦ୍ଧ ହେମନ୍ତନାଥ ଦେବ ବା ଲୋକମୁଖରେ ପଟିଆରାଣୀ ମନ୍ଦିରରେ ମଧ୍ୟ ଆଜି ହେମନ୍ତନାଥ ଦେବଙ୍କ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି। ଏଥିପାଇଁ ମନ୍ଦିରକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି। ସନ୍ଧ୍ୟାରେ ଠାକୁରଙ୍କ ଅଭିଷେକ ସହିତ 56 ଭୋଗ ଲାଗି ହେବାର ବ୍ୟବସ୍ଥା ରହିଛି। ଜନ୍ମାଷ୍ଟମୀ ବ୍ରତ ଅବସରରେ ଅନେକ ଭକ୍ତ ଏହି ମନ୍ଦିରକୁ ଆସି ଦର୍ଶନ କରି ଯାଉଛନ୍ତି। ସେହିପରି ପୁରୀ ସନ୍ନିକଟ ସାକ୍ଷୀଗୋପାଳ ମନ୍ଦିରରେ ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ଅନୁଷ୍ଠିତ ହେଉଅଛି। ସନ୍ଧ୍ୟାରେ ବିଧି ଓ ପରମ୍ପରା ଅନୁସାରେ ଏଠାରେ ଜନ୍ମବିଧି ପାଳନ କରାଯିବ। ସାକ୍ଷୀଗୋପାଳ ମନ୍ଦିର ପ୍ରଶାସନ ତରଫରୁ ଆଜି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶ୍ରୀ ଗୋପୀନାଥଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।